ବୁଲା କୁକୁରଙ୍କୁ ଦେଖିଲେ ଅନେକ ଲୋକ ଟେକା ପଥର ଫିଙ୍ଗନ୍ତି, ବାଡ଼ି ଧରି ବାଡ଼େଇବାକୁ ଗୋଡ଼ାନ୍ତି। ଅନେକ ସ୍ଥାନରେ ବିଷ ଦେଇ ମାରିଦେବାର ଖବର ବି ଆପଣ ଶୁଣିଥିବେ। କିନ୍ତୁ କେନ୍ଦ୍ରାପଡ଼ାର ବୃଦ୍ଧା ସରୋଜିନୀ ଏଥିରେ ବ୍ୟତିକ୍ରମ। ବୟସାଧିକ ସାଙ୍ଗକୁ ପକ୍ଷାଘାତ ରୋଗ ତାଙ୍କୁ ପଙ୍ଗୁ କରିଦେଇଥିବା ବେଳେ ସେ ବୁଲା କୁକୁରଙ୍କ ମୁହଁରେ ଦାନା ମୁଠାଇ ଦେବାକୁ ଭୁଲନ୍ତି ନାହିଁ। ପଶୁପ୍ରେମୀଙ୍କ ଲାଗି ସେ ପାଲଟିଛନ୍ତି ଉଦାହରଣ।
ବୁଲା କୁକୁରଙ୍କ ମା ପାଲଟି ଯାଇଛନ୍ତି ସଜନୀ ନାନା। ଭଙ୍ଗା ଘରେ କୁକୁରମାନଙ୍କ ପାଇଁ ଖାଦ୍ୟ ପାନୀୟ ସହିତ ଶୋଇବା ପାଇଁ ବିଛଣା ବ୍ୟବସ୍ଥା ବି କରିଛନ୍ତି। ସ୍ନେହରେ ମେଙ୍କ୍, ଡଲି, ନେଉଳି, ଜାପାନୀ, ଗଧିଆ ନାଁରେ ଡାକିଲେ ପାଖକୁ ଲାଞ୍ଜ ହଲାଇ ଦୌଡ଼ି ଆସୁଛନ୍ତି ଏମାନେ। ବୁଲା କୁକୁରମାନଙ୍କୁ ନିଜର ପିଲା ଭଳି ଲାଳନ ପାଳନ କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଛୋଟ ବଡ଼ ମିଶାଇ 15ଟି ବୁଲା କୁକୁରଙ୍କର ଆଶ୍ରୟଦାତା ପାଲଟିଛନ୍ତି ଏହି ଅସହାୟ ବୃଦ୍ଧା ସରୋଜିନୀ। ଦେଖନ୍ତୁ, ସରୋଜିନୀ ଯେଉଁଠି ବସୁଛନ୍ତି ତାଙ୍କୁ କେମିତି ବେଢ଼ି ଯାଉଛନ୍ତି ପଲ ପଲ କୁକୁର। ସେ ଖଟ ଉପରେ ବସିଲେ ତାଙ୍କୁ ତଳେ ଜଗି ବସୁଛନ୍ତି କୁକୁର। ସରୋଜିନୀଙ୍କୁ ଛାଡ଼ି କୁଆଡ଼େ ବି ଏମାନେ ଯାଉନାହାନ୍ତି। ପରିବାର ସଦସ୍ୟ ଭଳି ସମସ୍ତେ ମିଳିମିଶି ଚଳୁଛନ୍ତି। ସରୋଜିନୀ ନିଜେ ଜଣେ ପକ୍ଷାଘାତ ରୋଗୀ ହୋଇଥିଲେ ବି କୁକୁରଙ୍କ ସେବା କରିବା ବେଳେ ନିଜ କଥା ପୂରା ଭୁଲିଯାଆନ୍ତି।
କୁକୁର ପ୍ରେମ ତ ମୁଁ ଅଭିଆରୀ ବେଳରୁ, ମାନେ ଏମିତି ବହୁତ ଦିନ ହେଲାଣି। କ'ଣ ଗୋଟେ ସେ ଠାକୁରଙ୍କର ଇଏ, ମୁଁ କ'ଣ ଭଲ ପାଇଲି ବାପା, ସେ ତ ଠାକୁରଙ୍କର ଇଚ୍ଛା। ଆଉ କୁକୁର ବିନା ମୁଁ ବଞ୍ଚିପାରିବିନି। ଆଉ ସବୁବେଳେ ସକାଳୁ ଉଠିଲେ ଚୁଡ଼ା ଖାଇବେ, ବିସ୍କୁଟ ଖାଇବେ, ଯାହା ରୁଟି ଥିବ ଖାଇବେ। ରୋଷେଇ ସରିଲେ ଭାତ, ଯାହା ଶାଗ ମୁଗ ମୋ ପାଖରେ ଥିବ ତାଙ୍କୁ କରିକି ସବୁ ଦିଏ। ଆଉ
ସବୁଠୁ ବିଡ଼ମ୍ବନାର କଥା ହେଉଛି, କୁକୁରଙ୍କ ଆଶ୍ରୟଦାତା ପାଲଟିଥିବା ସରୋଜିନୀଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ସରୋଜିନୀ ଜଣେ ଭୂମିହୀନ ହୋଇଥିବା ବେଳେ ସରକାରୀ ଜାଗାରେ ଆଜବେଷ୍ଟସ୍ ପକାଇ ମୁଣ୍ଡ ଗୁଞ୍ଜିଛନ୍ତି। ସେ ପାଉଥିବା ବାର୍ଦ୍ଧକ୍ୟ ଭତ୍ତା ନିଜର ଔଷଧ ଓ କୁକୁରଙ୍କ ସେବା ଯତ୍ନରେ ସରିଯାଉଛି। ସରୋଜିନୀଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନିଜେ ପଛେ ନ ଖାଇବେ, କିନ୍ତୁ କୁକୁରକୁ ଆଣିକି ବିସ୍କୁଟ ହଉ, ଚୁଡ଼ା ହଉ କିମ୍ବା କୌଣସି ମାଛ ହଉ ଆଣି କୁକୁରକୁ ଦିଅନ୍ତି କିଣିକି। ନିଜେ ଆର୍ଥିକ ଭାବରେ ଏତେ ସବଳ ନୁହନ୍ତି, ଦୁର୍ବଳ ବହୁତ, କିନ୍ତୁ ସିଏ ଆଣିକି କୁକୁରମାନଙ୍କୁ ବହୁତ, ମୁଁ ତ ପିଲାବେଳୁ ଦେଖିଛି, କୁକୁରମାନଙ୍କୁ ବହୁତ ସ୍ନେହ କରନ୍ତି।
ମାଗି ଯେଉଁଠି ଯିଏ ଯାଉଥିବ ଟଙ୍କା ମାଗି ତା କତିରୁ ବିସ୍କୁଟ ଫିସ୍କୁଟ ଆଣି କିଣିକି ଦେବ। ହଁ, ଆଉ ଯେ ବସ୍ତା ଟଙ୍କା ମିଳେ, ସେତେ ଟଙ୍କା କିଣିକି ବିସ୍କୁଟ ଚୁଡ଼ା ଏହାକୁ ସବୁ ଆଣେ। ଅମୁଲ ଛୁଆ ଯଦି ନ ଖାଇବେ ଅମୁଲ ଗୋଳେଇକି ତାକୁ ଦେବ।
ନିଜର ଯାବତୀୟ ଅସୁବିଧା ଏବଂ ଅଭାବବୋଧକୁ ପାଦରେ ଆଡ଼େଇ ଦେଇ ଏହି ବୁଲା କୁକୁରମାନଙ୍କୁ ମାଆର ସ୍ନେହ ଦେଇଛନ୍ତି ସଜନୀ ମାଉସୀ। ତାଙ୍କ ନିଃସଙ୍ଗ ଜୀବନରେ କୋଳାହଳ କହିଲେ ଏହି ବୁଲା କୁକୁରମାନଙ୍କୁ ବୁଝାଏ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।